ପୁରୀ ସହରକୁ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ। ପୁରୀରେ 3 ଓମିକ୍ରନ୍ ଚିହ୍ନଟ ହେବା ପରେ ଫେରିଛି ମାଇକ୍ରୋ କଣ୍ଟେନମେଣ୍ଟ। ପୁରୀ ବେଳାଭୂମି ମାର୍ଗରେ ଥିବା ସୋନା ଇଣ୍ଟରନ୍ୟାସନାଲ ହୋଟେଲରୁ ବାହାରିଥିଲେ 3 ଓମିକ୍ରନ୍ ସଂକ୍ରମିତ। ଜଣେ ହୋଟେଲ ବୟ, ଜଣେ ଆଟେଣ୍ଡାଣ୍ଟ ଏବଂ ଜଣେ ପର୍ଯ୍ୟଟକ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମିତଙ୍କୁ ଆଇସୋଲେସନ କରାଯିବା ସହିତ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ସେପଟେ ସୋନା ଇଣ୍ଟରନ୍ୟାସନାଲ ହୋଟେଲ ସହିତ ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମାତ୍ର ଏହି କଣ୍ଟେନମେଣ୍ଟ ଘୋଷଣାକୁ ଫୁ କରି ଉଡ଼ାଇ ଦେଇଛି ହୋଟେଲ କର୍ତ୍ତୃପକ୍ଷ। ହୋଟେଲରେ ଏବେ ବି ରହିଛନ୍ତି ପର୍ଯ୍ୟଟକ। ହୋଟେଲ ପରିସର ସୋରୁମ୍ ଖୋଲା ରହିଛି। ହୋଟେଲ ଆଖପାଖ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇ ନାହିଁ। ଘୋଷଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସିଲ୍ ନ ହେବା ଏବଂ ସେହି ଅଞ୍ଚଳକୁ ସାନିଟାଇଜେସନ ନ କରିବା ଜିଲ୍ଲା ପ୍ରଶାସନର ସ୍ଥାଣୁତା ପ୍ରମାଣ କରୁଛି। ସେପଟେ ପୁରୀରେ ଏବେ ବି ଲକ୍ଷ ଲକ୍ଷ ପର୍ଯ୍ୟଟକ, ଭକ୍ତ ଓ ଦର୍ଶନାର୍ଥୀ ରହିଛନ୍ତି। କୌଣସି ସ୍ଥାନରେ କଟକଣା କାମ କରୁନଥିବା ବେଳେ ଏନଫୋର୍ସମେଣ୍ଟ ମଧ୍ୟ ସଠିକ୍ ଢଙ୍ଗରେ ହେଉନଥିବା ଜଳ ଜଳ ଦିଶୁଛି। ସେପଟେ ଗତକାଲି ମଧ୍ୟ ନୂଆଦିଲ୍ଲୀ ଏବଂ ପଶ୍ଚିମବଙ୍ଗର ଜଣେ ଲେଖାଏଁ ପର୍ଯ୍ୟଟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।